ଟଳିଲା ମହାଯୁଦ୍ଧର ଵିପଦ। ଟ୍ରମ୍ପଙ୍କ ବଡ଼ ନିଷ୍ପତ୍ତି, ଇରାନ ସହିତ 2 ସପ୍ତାହ ପାଇଁ ଶାନ୍ତି ଚୁକ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ସହିତ 2 ସପ୍ତାହ ପାଇଁ ଯୁଦ୍ଧବିରତି ଘୋଷଣା କରିଛନ୍ତି। ଯୁଦ୍ଧବିରତିକୁ ଭାରତର ସ୍ୱାଗତ। ଆମେରିକା ଇରାନ ମଧ୍ୟରେ ଯୁଦ୍ଧବିରତିକୁ ଭାରତର ସ୍ୱାଗତ। ପଶ୍ଚିମ ଏସିଆରେ ଶାନ୍ତି ପାଇଁ ଆଶା ପ୍ରକଟ କରି ଭାରତ ସରକାରଙ୍କ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ବୁଧବାର ଆମେରିକା ଓ ଇରାନ ମଧ୍ୟରେ ହୋଇଥିବା 2 ସପ୍ତାହର ଯୁଦ୍ଧବିରତି ଚୁକ୍ତିକୁ ସ୍ୱାଗତ କରିଛି। ଅନ୍ୟପଟେ ଯେତେ ଶୀଘ୍ର ହେବ ଇରାନ ଛାଡ଼, ଇରାନ ସ୍ଥିତ ଭାରତୀୟ ଦୂତାବାସ ତରଫରୁ ଭାରତୀୟଙ୍କ ପାଇଁ ଆଡଭାଇଜରୀ ଜାରି ହୋଇଛି। ସାମ୍ପ୍ରତିକ ଘଟଣାକୁ ଦେଖି ଇରାନ ଛାଡ଼ିବାକୁ କୁହାଯାଇଛି। ଦିଲ୍ଲୀ ଶାନ୍ତିପଥ ସ୍ଥିତ ଆମେରିକୀୟ ଦୂତାବାସ ସମ୍ମୁଖରୁ ଦିଲ୍ଲୀ ବ୍ୟୁରୋ ଚିଫ୍ଙ୍କ ଏ ରିପୋର୍ଟ।
ୟୁନାଇଟେଡ୍ ଷ୍ଟେଟ୍ସ, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଯେଉଁ ଯୁଦ୍ଧ, ତାର ନିଶ୍ଚିତ ଭାବରେ ଗୋଟେ ସିଜ୍ ଫାୟାର 2 ସପ୍ତାହ ପାଇଁ ଟ୍ରମ୍ପ ଘୋଷଣା କରିଛନ୍ତି। ଇସଲାମାବାଦରେ କଥାବାର୍ତ୍ତା ଆରମ୍ଭ ହେବ, କିନ୍ତୁ ଇରାନ ତରଫରୁ କୁହାଯାଇଛି ଯେ move does not signify the end of the war. Civilian attack stop କରିବେ ବୋଲି ଟ୍ରମ୍ପ କହିଛନ୍ତି। ସେଇ ହିସାବରେ ଦେଖିବାକୁ ଗଲେ ଷ୍ଟ୍ରେଟ୍